ବହୁତ ସୁନ୍ଦର ଫ୍ରାଇଡ଼୍ ରାଇସ୍ ଆଜି ଗୋଟେ ବନା ହେଇଛି, ମିକ୍ସ ଫ୍ରାଇଡ଼୍ ରାଇସ୍। ମୁଁ ଆଜି ଖାଇକି ଦେଖେଇବି। ତା ପୂର୍ବରୁ ପୁରା ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଯିବା।
ଆମର ଏଠି ପିଆଜ କଟା ହେଇକି ରଖା ହେଇଛି ଆଣ୍ଡ ଗାଜର ବି କଟା ହେଇଛି ଛୋଟ ଛୋଟ କରି, ବିନ୍ସ ବି କଟା ହେଇଛି ସ୍ଲାଇଡ଼ରେ ସ୍ଲାଇସ୍ କରିକି, ରସୁଣ ଛଡ଼ା ହେଇକି ରଖାହେଇଛି, ଗ୍ରୀନ୍ ମଟର ବି ରଖାହେଇଛି ଛଡ଼ା ହେଇକି। ଏସବୁ ପଡ଼ିବ। ଗ୍ୟାସ୍ ଅନ୍ କରିବା, ଆମେ ବସିବା କଡ଼େଇ। ବର୍ତ୍ତମାନ ଟିକେ ତେଲ ଗରମ କରିବା। ତେଲ ଟିକେ ବାଡ଼ିରୁ ତୋଳା ହେଇଛି ଧନିଆ, ପୁଦିନା ପତ୍ର, ପିଆଜ ଟିକେ ପକା ହେଲା। ବ୍ରାଉନ୍ ପର୍ଯ୍ୟନ୍ତ ଟିକେ କରିକି ଭାଜିବା ଆକୁ। ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଆମେ ଏଇଟା ବ୍ରାଉନ୍ ହେଲା ପରେ, ପିଆଜଟା ଭାଜିଲା ପରେ ଆକୁ ଦେନ୍ କାଢ଼ିବା ଆକୁ। ଆମର ବାଡ଼ିରୁ ପଳାଇଛି ଧନିଆ, ଆଉ ଆସିବ ଧନିଆ ପରେ ଭୃଷିଙ୍ଗା ପତ୍ର ଅଛି ଆମ ବାଡ଼ିରୁ। ସବୁ ଜିନିଷ ବାଡ଼ିରୁ। କାଜୁ, ଗୁଣ୍ଡ କାଜୁ ନେଇଛୁ ଆମେ, ବତୁରେଇଛୁ ଟିକେ ପାଣିରେ। ଆକୁ ଆମେ ପେଷ୍ଟ କରିବା ପଛରେ। ପ୍ରାୟ ବ୍ରାଉନ୍ ହେଇଗଲା ପରେ, ଟିକେ ଟିକେ ହାଲକେ ବ୍ରାଉନ୍ ହେଇ ଆସିଲାଣି ପିଆଜ ଗୁଡ଼ା ଆମର। ଆମେ ବର୍ତ୍ତମାନ ହାଲକେ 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 ଟିକେ ଫ୍ରାଏ କରିବା। ହେଇଗଲାଣି, ବ୍ରାଉନ୍ ବ୍ରାଉନ୍ ହେଇ ଆସିଲାଣି। ବର୍ତ୍ତମାନ ବ୍ରାଉନ୍ ହେଇଗଲାଣି, ଆକୁ ଆମେ କାଢ଼ିଦେବା ଟିକେ ବାହାରକୁ କାଢ଼ିବା। ଏଥର ପ୍ଲେଟ୍କୁ, ଅଲଗା ପ୍ଲେଟ୍କୁ କାଢ଼ିଦେବା। କାଢ଼ିଦେବା ହଲକେଇକି ହଲକେଇକି କାଢ଼ିଦେବା। କାଢ଼ିଦେଲା, ସବୁ କାଢ଼ି ସାରିଲା ପରେ ଆଉ ଥରେ ଟିକେ ନେଇକି ପିଆଜ ଏତିକି ଆମକୁ ହେବନି, ଆଉ ଟିକେ ଟିକେ ପିଆଜ ଭାଜିବାକୁ ପଡ଼ିବ। ଭାଜିଦେବା ଭଲସେ। ଭାଜି ଦେଇକି ତାକୁ ହଲକେ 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 ଭାଜି ଦେଇ ବ୍ରାଉନ୍ ହେଲା ପରେ କାଢ଼ିଦେବା। ଏଗୁଡ଼ା କ'ଣ ହେବ? ସବୁ ଗ୍ରାଇଣ୍ଡ ହେବ, ମାନେ ଗ୍ରାଇଣ୍ଡିଙ୍ଗ ହେବ। ଏ ଯେଉଁ ପିଆଜ ଗୁଡ଼ା ଆମେ ଲଙ୍କା, ଶୁଖିଲା ଲଙ୍କା ନେଇଛନ୍ତି 5ଟା, ଶୁଖିଲା ଲଙ୍କା ବି ପେଷ୍ଟ ହେବ। ଦେଖନ୍ତୁ କେମିତି ନରମ ନରମ ଲାଗୁଛି, ବହୁତ ବଢ଼ିଆ, ମାନେ ଗୁଣ୍ଡ ହେଇଯାଉଛି। ଟମାଟୋ ବି ଆମେ ଏଥିରେ ପେଷ୍ଟ କରିବା। ଟମାଟର ପକେଇକି ଅଦା ରସୁଣ ସବୁ ଲଙ୍କା ପକାଇଦେବା ଶୁଖିଲାରେ, ଟିକେ ଗ୍ରାଇଣ୍ଡ କରିଦେବା। ଗ୍ରାଇଣ୍ଡ କରି ଗୋଟେ ପେଷ୍ଟ ବନେଇବାକୁ, ଯେଉଁଟାକି ଆମର ପ୍ରଥମେ ଏଇଟା ଆମେ ଯେଉଁ କଚୁମ୍ବର ହେବନି, ଯେଉଁ ପାଣିଟା ଯେଉଁ ହେବ, ଜୁସ୍ଟା ହେବ, ଯେଉଁ ଆମର ଗ୍ରେଭିଟା ମିକ୍ସ ଫ୍ରାଇଡ଼୍ ରାଇସ୍ ପାଇଁ ଯେଉଁ ଇଏଟା ହେବ, ଗ୍ରେଭିଟା ହେବ, ସେଇ ଗ୍ରେଭିଟା ଗ୍ରାଇଣ୍ଡ କରିଦେବା ଆମେ। ବଢ଼ିଆ ପେଷ୍ଟ ହେଇଯାଇଛି ଆମର ବର୍ତ୍ତମାନ, ବହୁତ ସୁନ୍ଦର ହେଇଛି ପେଷ୍ଟଟା। ସେଇଟା କାଢ଼ିଦେବା ଅଲଗାରେ। ଅଦା ରସୁଣ ଟିକେ ପେଷ୍ଟ କରିବି। ଆଉ ଥରେ ତେଲ ଟିକେ ବସେଇବା, ପେଷ୍ଟଟା ବାହାର କରିଦେବା। ଓ ହେଇଛି। ଏଇଟା ପୁରା ଜୁସ୍ ହେବ, ଗୋଟେ ଗ୍ରେଭି ହେବ, ଯେଉଁଟା ଆମେ ଫ୍ରାଇଡ଼୍ ରାଇସ୍ ସହିତ ମିଶିକି ଖାଇବା ଯେଉଁ ଗ୍ରେଭିଟା ଏଇଟା। ସେଥିରେ କାଜୁ ବି ବଟା ହେବ। ଯେଉଁ କାଜୁଟା ଆମେ ରଖିଛନ୍ତି, ଗୁଣ୍ଡ କାଜୁ ବତୁରେଇ ଯାଇଥିଲେ, ସେଇଟା ବି ଆମେ ବାଟିଦେବା। ବର୍ତ୍ତମାନ ଗ୍ରାଇଣ୍ଡ କରିଦେବା। ଗ୍ରାଇଣ୍ଡ କଲା ପରେ ଏ ପେଷ୍ଟ ଆଉ ଯେଉଁ ପେଷ୍ଟ, ଯେଉଁ ଆମ ଟମାଟୋ ପିଆଜ ସବୁ ପେଷ୍ଟ ଅଛି, ସେସବୁକୁ ମିଶେଇକି ସେ ଜୁସ୍ କରିବା। ଗ୍ରାଇଣ୍ଡ କରିଦେବା, ହାଲକେଇକି ପେଷ୍ଟ କରିଦେବା।
ପୁଣି ଆମେ ତାକୁ ଘୋଡ଼ଣୀ ଦେଇ, ଜାର୍ର ଘୋଡ଼ଣୀ ମୁହଁ ଘୋଡ଼େଇ ପୁଣି ଆମେ ତାକୁ ଆଉ ଥରେ ପୁଣି ସିଝା।
ପେଷ୍ଟ କରିଦେବା। ଆମେ ସବୁ ଫ୍ରାଇଡ଼୍ ରାଇସ୍ କରିବା, ସେଥିରେ ଚିକେନ୍ ପଡ଼ିବ, ଚିଙ୍ଗୁଡ଼ି ପଡ଼ିବ, ଅଣ୍ଡା ପଡ଼ିବ, ଏସବୁ। ଏଇଟା ଗୋଟେ ଜୁସ୍ଟା ହେବ ଅଲଗା, ସେଗୁଡ଼ା ସହିତ ମିଶେଇକି ଆମେ ଆଡ଼୍ କରି ଖାଇବା। ଏଗୁଡ଼ା
ଗ୍ରାଇଣ୍ଡିଙ୍ଗ ପୁରା
ବହୁତ ବଢ଼ିଆ ଲାଗିବ।
ଗ୍ରାଇଣ୍ଡିଙ୍ଗ ପୁରା ଖଦଡ଼ା ଅଛି।
ବହୁତ ସୁନ୍ଦର ପେଷ୍ଟ ହେଇଯାଇଛି। ଆଉ ଟିକେ ପାଣି ଦେବା, ହାଲକେଇକି ହାଲକେଇ ପାଣି ଦେବା। ପାଣି ଦେଇଦେଲା ଏତିକି, ସେଇ ସବୁ ମିଶେଇକି ପକାଇଦେବା। ଆଉ ଗୋଟେ ଥର ବୁଲେଇଦେବା। ଗ୍ରାଇଣ୍ଡିଙ୍ଗ କିଛି ଦେଇକି ପକାଇଦେବା। ପେଷ୍ଟଟା ବଢ଼ିଆ ହେଇଗଲାଣି, ନରମ ହେଇଗଲାଣି। ଆଉ କାଢ଼ିଦେବା ଅଲଗା ହେଇକି, ଅଲଗା ଏଥିରେ କାଢ଼ିଦେବା। ବହୁତ ସୁନ୍ଦର, ବହୁତ ବଢ଼ିଆ ପେଷ୍ଟ ହେଇଛି। ଗୁଣ୍ଡ କାଜୁ ନେଇଛୁ ଆମେ ଏଥିପାଇଁ, ଭଲ ଶସ୍ତାରେ ବି ଅଛି, ଗୁଣ୍ଡ କାଜୁ ବି ଅଛି। ଏଥିରେ ତ ଅଦା ରସୁଣ ଟିକେ ଛେଚିଦେବା, ଅଦା ଟିକେ ରସୁଣ ଟିକେ ଛେଚିଦେବା, ପଡ଼ିବ ସେ ଇଏରେ। କଡ଼େଇ ବସିବା। ବର୍ତ୍ତମାନ ଆମେ ସେ ଇଏ ଗୁଡ଼ା ଫ୍ରାଏ କରିଦେବା, ଚିଙ୍ଗୁଡ଼ି ଗୁଡ଼ା ଫ୍ରାଏ କରିଦେବା। ଚିଙ୍ଗୁଡ଼ି ଗୁଡ଼ା ଫ୍ରାଏ କରିଦେବା। ଗ୍ୟାସ୍ ଲଗେଇକି ତେଲ ଟିକେ ପକେଇକି ଚିଙ୍ଗୁଡ଼ି ଗୁଡ଼ା ଆମେ ରଖିଥିଲେ, ମ୍ୟାରିନେଟ୍ କରି ରଖିଥିଲେ ଆଗରୁ, ଅଦା ରସୁଣ ସବୁ ପେଷ୍ଟ ମିଶେଇକି ମ୍ୟାରିନେଟ୍ କରି ରଖା ହେଇଥିଲା। ବର୍ତ୍ତମାନ ବଡ଼ ବଡ଼ ଚିଙ୍ଗୁଡ଼ି ହେଇଛି। ଦେଖନ୍ତୁ ଦେଖନ୍ତୁ, ବଡ଼ ବଡ଼ ଚିଙ୍ଗୁଡ଼ି ଦେଖନ୍ତୁ, ବହୁତ ବଡ଼ ବଡ଼ ହେଇଛି। ଆମେ ସବୁ ମ୍ୟାରିନେଟ୍ କରି ରଖିଛୁ ଆଗରୁ, ଏଇଟା ଘଣ୍ଟେ ପାଖାପାଖି ରଖିଛୁ ମ୍ୟାରିନେଟ୍ କରି, ଅଧଘଣ୍ଟାରୁ ଘଣ୍ଟାଟି। ସବୁ ବଡ଼ ବଡ଼ ଚିଙ୍ଗୁଡ଼ି ହେଇଛି, କେଳା ହେଇଯାଇଛି ସବୁ, ଖାଲି ମୁଣ୍ଡ ପଟ ଟିକେ ରଖା ହେଇଛି। ଆକୁ ଟିକେ ହାଲକି ଘାଣ୍ଟି ଦେଇକି ଭାଜିଦେବା, ଫ୍ରାଏ କରିଦେବା। ହାଲକେଇକି ଫ୍ରାଏ କରିବା, ତେଲରେ ଫ୍ରାଏ କରିବା ଆମେ। ଏଇ ଫ୍ରାଇଟା ଆମର ପଡ଼ିବ ଏଥିରେ, ଯେଉଁ ଫ୍ରାଇଡ଼୍ ରାଇସ୍ରେ ପଡ଼ିବ, ଚିଙ୍ଗୁଡ଼ି ପଡ଼ିବ। ହଁ, ଚିଙ୍ଗୁଡ଼ିଟା ପଡ଼ିବ, ପ୍ଲସ୍ ଆମର ଚିକେନ୍ ବି ଆମେ କିମା କରିକି ଛୋଟ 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 କିମା କରି ରଖିଛୁ, ମ୍ୟାରିନେଟ୍ କରି, ସେଇଟା ବି ରଖାହେଇଛି।
ସେଇଟା ବି ଫ୍ରାଏ ହେବ। ଆଉ ଅଣ୍ଡାକୁ ବି ଫ୍ରାଏ କରାହେବ, ଟିକେ ଫ୍ରାଏ କରିକି ସେଥିରେ ପଡ଼ିବ, ଆଡ଼୍ ହେବ ସେଥିରେ।
ସେପଟେ
ଏଇଟା ବର୍ତ୍ତମାନ ଆଉଥରେ ଗୋଟେ ଲଗେଇବା, ଆମର ଇଏଟା ପକେଇବା, ଯେଉଁ ଚିକେନଟାକୁ ବି ସେମିତି ଫ୍ରାଏ କରିଦେବା। ଚିକେନଟା ଅଦା ରସୁଣ ଟିକେ ଖାଲି ଆଡ଼୍ କରିଦେଇଥିଲେ, କାହିଁକିନା ଆଗରୁ ସବୁ ମସଲା ମସଲି ଆମେ ଦେଇ ଦେଇଥିଲୁ। ଅଦା ରସୁଣ ଟିକେ ଆଡ଼୍ କରିଦେଲେ ଭଲ ଲାଗିବ। ଟିକେ ହାଲକେଇକି ଆଡ଼୍ କରିଦେଇକି ତାକୁ ଫ୍ରାଏ କରିଦେବା ଚିକେନଟାକୁ ବି।
ଫ୍ରାଇଡ଼୍ ରାଇସ୍ଟା ନା?
ଚିକେନଟା ଫ୍ରାଏ ହେଲା ପରେ ଚିଙ୍ଗୁଡ଼ିଟା ଫ୍ରାଏ ହେବ, ତାପରେ ଚିକେନଟାକୁ ବି ଫ୍ରାଏ କରିବା। ଚିଙ୍ଗୁଡ଼ିଟା ଫ୍ରାଏ ହେଲା ପରେ ଚିକେନଟା ଆଗରୁ ଆମେ ମ୍ୟାରିନେଟ୍ କରି ରଖିଦେଇଥିଲେ, ବାକି ଏବେ ଅଦା ରସୁଣ ଟିକେ ଖାଲି ଆଡ଼୍ କଲେ ସେଥିରେ।
ଏଥିରେ।
ବର୍ତ୍ତମାନ ଆଉ ଟିକେ ଲଙ୍କା ଗୁଣ୍ଡ ଆଡ଼୍ କଲେ, ଆଉ ଟିକେ ଆଡ଼୍ କଲେ, ଏକ୍ସଟ୍ରା ଟିକେ ଆଡ଼୍ କଲେ ଲଙ୍କା ଗୁଣ୍ଡ ଟିକେ।
ଚିକେନଟା ନା?
ବହୁତ ସୁନ୍ଦର ଦେଖାଯାଉଛି। ଇଏ ହାଲକି ହାଲକି ଭାଜି ହେଇ ଆସିଲାଣି ଚିଙ୍ଗୁଡ଼ିଟା। ଟିକେ ହାଲକି ପେଷ୍ଟ ପକାହେଲା, ରସୁଣ ଟିକେ ଛଡ଼ା ହେଲା, ଫ୍ରାଏ କରିଦେବା।
ବହୁତ ରାଗ କରିବାନି।
ଲଙ୍କା ଗୁଣ୍ଡ ଟିକେ ଆଡ଼୍ କରିଦେବା, ଟିକେ ସ୍ପାଇସି ପାଇଁ। ଯଦି ଦରକାର ନାହିଁ, ଆପଣ ଆଡ଼୍ କରିପାରିବେନି। ଆମର ଟିକେ ସ୍ପାଇସି ଦରକାର ତ ଆମେ ପାଇଁ ସେଥିରେ ବି ଟିକେ ଆଡ଼୍ କରିଦେଲୁ ଲଙ୍କା ଗୁଣ୍ଡ ଟିକେ ଅଧିକ। ଆଗରୁ ମ୍ୟାରିନେଟ୍ରେ ପକା ହେଇଥିଲା, ଆଉ ଟିକେ ଆଡ଼୍ କରିଦେଲୁ ଆଉ। ଭଲସେ ଭଲସେ ଫ୍ରାଏ କରିବା, ଚାରିପଟୁ ଭଲସେ ଫ୍ରାଏ କରିଦେବା।
ଚିଙ୍ଗୁଡ଼ି ଖାଇବାକୁ ଇଚ୍ଛା ହେଲାଣି ମୋତେ, ଖାଲି
ଫ୍ରାଏ ହେଇଗଲାଣି ଅଲମୋଷ୍ଟ, ଟିକେ ହାଲକି ଘୋଡ଼େଇ ଦେବା। ହେଇଗଲାଣି। ବାহ, ମୋ ମୁହଁରୁ ପାଣି ଆସିଲାଣି, ଖାଲି ଚିଙ୍ଗୁଡ଼ି ଖାଇଦେବା ଇଚ୍ଛା ଅଛି। କିନ୍ତୁ ଏବେ ଆମେ ଖାଇବା ନାହିଁ, ଏଗୁଡ଼ା ସବୁ ଆଡ଼୍ କରିବା, ଫ୍ରାଇଡ଼୍ ରାଇସ୍ରେ ଆଡ଼୍ କରିକି ଆମେ ତାକୁ ଖାଇବା। ଚିଙ୍ଗୁଡ଼ି ସବୁ ଭଲସେ ଫ୍ରାଏ ହେଇଯିବ, ବଡ଼ ବଡ଼ ଚିଙ୍ଗୁଡ଼ି ହେଇଛି। ଆମେ ଅଲଗା ଗୋଟେ ପ୍ୟାନ୍ରେ ଡିସ୍ କାଢ଼ିଦେବା ଚିଙ୍ଗୁଡ଼ିଟାକୁ, ହଲକି ହଲକି କାଢ଼ିଦେବା, ପ୍ଲେଟ୍କୁ ଗୋଟେ କାଢ଼ିଦେବା। କାଢ଼ିଦେଇକି ବହୁତ ବଢ଼ିଆ ହେଇଛି। ଏଥିରେ ବର୍ତ୍ତମାନ ଚିକେନ୍ ଯେଉଁ ଆମେ ମ୍ୟାରିନେଟ୍ କରି ରଖିଥିଲେ, ସେଇଟାକୁ ଫ୍ରାଏ କରିଦେବା, ସେଇଟା ବି ପକେଇକି ଫ୍ରାଏ କରିଦେବା। ଭଲସେ ଫ୍ରାଏ କରିବା ଚିକେନ୍, ଚିଙ୍ଗୁଡ଼ି ଆଣ୍ଡ ଚିକେନ୍ ଏବେ ଫ୍ରାଏ ହେଇସାରିଲା ପରେ ଆମେ ଅଣ୍ଡାକୁ ବି ଫ୍ରାଏ କରିବା। ଚିକେନ୍ ସେ ଭଲ ଫ୍ରାଏ ହେଇଲା ପରେ ହେଇଗଲାଣି ଅଲମୋଷ୍ଟ ପାଖାପାଖି, ଟିକେ ଘୋଡ଼େଇ ଦେବା। ହେଇଗଲାଣି, କାଢ଼ିକି ଦେଖିବା। ଓ, ଚିକେନ୍ ଚିଙ୍ଗୁଡ଼ି ଖାଇଲେ ଖାଇବା ଇଚ୍ଛା ଅଛି। ଆକୁ ଗୋଟେ ଅଲଗା ଡିସ୍ରେ କାଢ଼ିଦେବା ଅଲଗା ବାହାରକୁ। ହେଇଗଲାଣି ଚିକେନ୍ ପାଇଁ। ଚିକେନ୍ କିମା ନେଇଥିଲୁ ଆମେ, ଛୋଟ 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 କିମା କରିଥିଲୁ। ବୋନଲେସ୍ ଗୁଡ଼ା ଆପଣ ଦେଖୁଥିବେ, ଏଗୁଡ଼ା ପକାଇଲେ ଭଲ ଲାଗିବ ଟିକେ। ଏଥିରେ ଆମେ ଅଣ୍ଡା କରିଦେବା, ବାହାର କରିଦେଲେ ଅଣ୍ଡା କରିଦେବା। ଅଣ୍ଡା ପକାଇବା, ଚାରିଟା ଅଣ୍ଡା ନେଇଛୁ ଆମେ। ଆମେ ପେଷ୍ଟ ବର୍ତ୍ତମାନ କରିଦେବା, ଯେଉଁ ଜୁସ୍ଟା ଆମେ ଗ୍ରେଭିଟା କରିଦେବା। ତା'ର ଗ୍ରେଭିଟା ମସଲା ପେଷ୍ଟଟା ଦେଇଥିଲେ, ସେଇଟା ଆଡ଼୍ କରିଦେବା ଆମେ। ଯେଉଁ ଆମର ପିଆଜ ଭଜା, ଫ୍ରାଏ ପିଆଜଟାକୁ ଯେଉଁ ଗ୍ରାଇଣ୍ଡ କରିଥିଲେ, ଟମାଟୋ, ଅଦା ରସୁଣ ଯେଉଁ ପେଷ୍ଟ କରିଥିଲେ, ସେଇଟାର ପେଷ୍ଟ ଏଇଟା। ଲଙ୍କା ଫଙ୍କା, ଶୁଖିଲା ଲଙ୍କା ଦେଇ ଟିକେ ଲୁଣ ଆଡ଼୍ କରିଦେବା। ଗ୍ରେଭିଟା ହେବ ଏଇଟା। ହାଲକି ହାଲକି ଇଏ କରିବା। ଆପଣ ଯାହା ବି ଚାହିଁଲେ ଏଥିରେ ଭଲ ଭଲ ଜିନିଷ ଆଡ଼୍ କରିପାରିବେ, ଆପଣଙ୍କ ଇଚ୍ଛା। ଆମେ ଟିକେ ହାଲକି ଆସିଲା ପରେ ଆମେ ଏଥିରେ ଟିକେ
ଦେଖନ୍ତୁ, ଆମ ତେଲ ଅଂଶ
ଦେଖିଲେ ବହୁତ ପୁରା ସୁନ୍ଦର ଫୁଟୁଛି। ହାଲକି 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 ହେଲା, ହାଲକା ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଆମେ କରିବା ଏଇଟାକୁ। ହାଲକି ହାଲକି ଫ୍ରାଏ କରିବା।
ଏଇଟାକୁ ବେଶୀ ପକେଇଦେଲେ ବିଚାର, ଏଇଟା 2-3 ଚାମଚ ପକେଇବା।
ଆମେ ଯେଉଁ କାଜୁ ଯେଉଁ ପେଷ୍ଟଟା କରିଥିଲେ, ସେଇଟାକୁ ଟିକେ ଆଡ଼୍ କରିଦେବା ସେଥିରେ। ଆଡ଼୍ କରିଦେଲେ, ଗୁଣ୍ଡ କାଜୁଟା ଯେଉଁ ଆମେ ପେଷ୍ଟ କରିଥିଲେ, ସେଥିରେ ଆଡ଼୍ କରିଦେଲେ। ଟିକେ ମିକ୍ସ କରିଦେବା। ବଢ଼ିଆ ରହିବ, ଗ୍ରେଭିଟା ବି ବଢ଼ିଆ ଲାଗିବ ଆମକୁ ଖାଇବା ପାଇଁ ଫ୍ରାଏଡ଼୍ ରାଇସ୍ ସହିତ। ତାର ଯେଉଁ ଇଏଟା ଆମେ ୱାଟରଟା ଟିକେ ସେଥିରେ ଆଡ଼୍ କରିଦେବା।
ପାଣି ଲାଗି ଆସୁଛି।
ୱାଟର ଟିକେ ଆଡ଼୍ କରିଦେବେ, ହାଲକି ଫ୍ରାଏ କରିବା, ଲାଗିଯିବ କାହିଁକିନା।
ଲୁଣ ପଡ଼ିବ।
ହଲକି ହଲକି ଘାଣ୍ଟିବା।
ହଳଦୀ ଗୁଣ୍ଡ ଆଡ଼୍ କରିବା।
ହଳଦୀ ଗୁଣ୍ଡ ଟିକେ ଦେଇଦେବା ସ୍ଲାଇଟ୍।
ହଳଦୀ ଗୁଣ୍ଡ ଆଡ଼୍ କରିବା।
ହଳଦୀ ଗୁଣ୍ଡ ଟିକେ।
ମରିଚ ଗୁଣ୍ଡ ମଧ୍ୟ ଆଡ଼୍ କରିବା ଟିକେ।
ଲଙ୍କା ଗୁଣ୍ଡ ଟିକେ ଦେଇଦେବା।
ଟିକେ ଆମ ଦରକାର ପଡ଼ିଲେ ପଡ଼ିବ।
ମିକ୍ସ କରିଦେବା ସବୁ ଯାକ।
କରିବା।
କରିଦେଲେ ଆରେ ଆମେ ଆଡ଼୍ କରିବା ବର୍ତ୍ତମାନ କ୍ଷୀର ଟିକେ ଆଡ଼୍ କରିବା।
କ୍ଷୀର ବି।
କ୍ଷୀର ହାଲକି ଆଡ଼୍ କରିବା, ଭଲ ଲାଗିବ। କ୍ଷୀର ଯଦି ଆପଣ ଚାହୁଁଛନ୍ତି ଆଡ଼୍ କରନ୍ତୁ, ନହେଲେ ନାହିଁ। କ୍ଷୀର ମିଶିଲେ ବି ଭଲ ଲାଗିବ, କିଛି ଅସୁବିଧା ନାହିଁ। କ୍ଷୀର ଆଡ଼୍ କରିଦେଲେ ଆମେ ଭଲସେ ଇଏ କରିଦେବା। ତାପରେ ଆମେ ଏଥିରେ ପାଣି ଦେଇକି ଟିକେ ଫୁଟେଇଦେବା। ଫୁଟେଇଦେଲେ ଇଏ ଗ୍ରେଭି ହେଇଗଲା। ଚିଙ୍ଗୁଡ଼ି ଦୁଇ ତିନିଟା ଆମେ ଏଥିରେ ଛାଡ଼ି ଦେଇଥିବା, ବଡ଼ ଚିଙ୍ଗୁଡ଼ି, କାହିଁକିନା ଗ୍ରେଭିରେ ଚିଙ୍ଗୁଡ଼ି ଟିକେ ରହିଲେ, ଚାରି ପାଞ୍ଚଟା ରହିଲେ ଭଲ ଲାଗିବ। ଚାରି ପାଞ୍ଚଟା ଆଡ଼୍ କରିଦେଇଥିବା, ବାକି ସବୁ ସେଥିରେ ପକେଇବା ଆମେ। ଭଲ ଲାଗିବ ଟିକେ ଗ୍ରେଭିରେ ଚାରି ପାଞ୍ଚଟା ଚିଙ୍ଗୁଡ଼ି ରହିଲେ, ତାର ଗୋଟେ ସ୍ମେଲ୍ ଆସିବ। ବାକି ପାଣି ଆଡ଼୍ କରିଦେଲେ ଆମେ ପାଣି ଆଡ଼୍ କରିକି ଏଥିରେ ଫ୍ରାଏ କରିଦେବା, ଭଲସେ ଟିକେ ଫୁଟେଇଦେବା। ଆମେ ଏଥିରେ ପାଞ୍ଚ ଛଅ ଜଣ ଖାଇବ, ପୁରା ଆମର ସାତ ଜଣ ଖାଇବ। ଟିକେ ଲୁଣ ଆଡ଼୍ କରିଦେଲେ, ଲଙ୍କାଗୁଣ୍ଡ ଆଉ ଟିକେ କମ୍ ହେଇଗଲା, ଆମେ ଆଡ଼୍ କରିଦେଇକି ରେଡ଼୍ ଚିଲି ପାଉଡ଼ରଟା ଆମେ ଏଇଟା ଦେଇଛନ୍ତି। ଲଙ୍କାଗୁଣ୍ଡ ଦେଇଥିଲେ, ରେଡ଼୍ ଚିଲିଟା ଏଇଟା ଦେଲେ କ'ଣ ହେବ, ଟିକେ ରେଡ଼ିସ୍ ଟାଇପ୍ର ଆସିବ, ତାର ଇଏଟା କଲର୍ଟା ଆସିବ। ପାଣି ଟିକେ ଆଡ଼୍ କରିଦେବା, ଆମକୁ ଯେତିକି ଦରକାର ଗ୍ରେଭି ଆମର 5 ଛଅ ଜଣ କି ସାତ ଜଣ ଖାଇବା ପାଇଁ, ପାଞ୍ଚ ଜଣ ଖାଇବା ପାଇଁ ଅଳ୍ପ ଅଳ୍ପ ଗ୍ରେଭି କରିଦେଲେ ଆମେ ହାଲକେଇକି ଏଇଟା ଫୁଟେଇକି ତାପରେ ବାହାର କରିବାକୁ। ଫୁଟିଲା ପରେ ବର୍ତ୍ତମାନ ଫୁଟି ଫୁଟି ଆସିଲାଣି ତ ଆମର ଗ୍ରେଭି ପ୍ରିପେୟାର ହେଇଗଲା ପରେ ଆମେ ତାକୁ କରିବା, ପୁରା ଫ୍ରାଏ କରିବା। ଆମର ଆହୁରି ବହୁତ ଜିନିଷ ଅଛି କରିବା ପାଇଁ। ଭାତ ହେବ, ଭାତ ହେଲା ପରେ ସେଥିରେ ଆଡ଼୍ ହେବ ସବୁ ମିକ୍ସ ଯେଉଁ ଆମେ ଭେଜିଟେବଲ୍ସ ଆମେ ରଖିଛନ୍ତି, ଗାଜର, ବିନ୍ସ, ଏଗୁଡ଼ା ସବୁ ଫ୍ରାଏ ହେବ। ଫୁଟି ଫୁଟି ଆସିଲାଣି, ଅଲମୋଷ୍ଟ ହେଇସାରିଲାଣି। ଟିକେ ସ୍ଲାଇଟ୍ ଲୁଣ ଆଡ଼୍ କରିଦେବା। ଫୁଟିଲାଣି, ଗ୍ରେଭିଟା ଅଲମୋଷ୍ଟ ହେଇଗଲାଣି ଆମର।
କ'ଣ ଦେଖୁଛୁ? କାଟିଲାଣି, ହେଇଯିବ, ପକେଇଦେ।
ଧନିଆ ପତ୍ର ଟିକେ ଚପିଂ କରି ପକେଇ ଦେବା। ଧନିଆ ପତ୍ର ଟିକେ ଆଡ଼୍ କରିଦେଇକି କାଟିକି, ଓ ବଢ଼ିଆ ସ୍ମେଲ୍ ଆସୁଛି, ଗ୍ରେଭିଟା ମସ୍ତ ହେଇଛି। ଧନିଆ ପତ୍ର ଦେଇକି ଆମେ ଆକୁ ଓହ୍ଲେଇ ଦେବା। ବର୍ତ୍ତମାନ ଆଡ଼୍ ହେଇଗଲା, ଫୁଟି ସାରିଲାଣି, ବହୁତ ହେଇଗଲାଣି। ଆଉ ନେକ୍ସଟ କଡ଼େଇ ବସି ଆମେ ଅଣ୍ଡାଟା ଟିକେ ଫ୍ରାଏ କରିଦେବା। ଅଣ୍ଡାଟା ରହିଯାଇଥିଲା ଆମର, ଫ୍ରାଏ ହେଇନଥିଲା, ଚିକେନ୍ ଚିଙ୍ଗୁଡ଼ି ହେଇଥିଲା। ଅଣ୍ଡାଟା ଟିକେ ଫ୍ରାଏ କରିଦେଇକି, ଓ ପଡ଼ିଗଲା ରେ, ଆରେ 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 ଚୋପା। ଆମେ ଚାରିଟା ଅଣ୍ଡା ନେଇଛନ୍ତି ଏଠି। ଚାରିଟା ଅଣ୍ଡା ଫ୍ରାଏ କରିଦେଇକି ସେଥିରେ ଆଡ଼୍ ହେବ। ଗୋଟେ ଗୋଟେ ପକେଇଲେ ହେବନି, ଗିନାରେ ପକେଇ ସବୁ ଯାକ ଫ୍ରାଏ କରିକି ପକେଇଦେବା। ବର୍ତ୍ତମାନ ଆକୁ ଆଡ଼୍ କରିବା। ଅଣ୍ଡାଟାକୁ ଟିକେ ହାଲକି ଘାଣ୍ଟି ଦେବା। ଫ୍ରାଏ କରିଦେଲେ ଅଣ୍ଡାଟା ବହୁତ ମସ୍ତ ଲାଗିବ। ବର୍ତ୍ତମାନ ହେଇଗଲାଣି ଅଣ୍ଡାଟା ବି, ଅଣ୍ଡାଟା ବାହାର କରିଦେବା। ହେଇଗଲାଣି ଟିକେ ଫ୍ରାଏ, ରେଡ଼୍, ଟିକେ ରେଡ଼୍ ଟାଇପ୍ର ଆସିଲେ ଗୋଟେ ପ୍ଲେଟ୍କୁ କାଢ଼ିଦେବା ସବୁ ଯାକ। ହେଇଗଲାଣି ଅଲମୋଷ୍ଟ ଆମର। ଏଗୁଡ଼ା ସବୁ ଫ୍ରାଏ କରି ରଖିଦେଲେ କ'ଣ ହେବ ନା, ଯେଉଁ ରାଇସ୍ଟା ଆମେ କରିବା ସେଥିରେ ସବୁ ଆଡ଼୍ କରିଦେବା, ଆଉ ଇଜିରେ ହେଇଯିବ ଆମର ସବୁ। ଆଉ ବର୍ତ୍ତମାନ ଆମେ ଡିସ୍ ବସେଇବା, ଯେଉଁ ମିକ୍ସ ଆମର ରାଇସ୍ଟା କରିଦେବା ପ୍ରଥମେ।
ପାଣି ଆମେ ଦେଇଛନ୍ତି, ରାଇସ୍ ଅନୁସାରେ ପାଣି ଦେଇଛନ୍ତି। ଆଉ ଗୋଟେ ଡିସ୍ ସେପଟେ ଫ୍ରାଏ କରିଦେବା। ଏଗୁଡ଼ା ଆମର ଗାଜର, ବିନ୍ସ, ଏଗୁଡ଼ା ସବୁ ଆମର ଫ୍ରାଏ କରିଦେବା। ଟିକେ ହାଲକି କଡ଼େଇରେ ଫ୍ରାଏ କରିଦେବା। ଫ୍ରାଏ କଲା ପରେ ଟିକେ ଆଡ଼୍ କରିଦେବା ଭିନେଗାର। ଆମେ ଭିନେଗାର ଏଥିରେ ଆଡ଼୍ କରିନୁ କୋଉଥିରେ ବି, ହାଲକି ଏଥିରେ ପକେଇ ଦେଇଛୁ ଟିକେ।
କରିବା ଆଜି ଅଜିନୋମୋଟୋ ବହୁତ କମ୍ ପକା ଆମେ ୟୁଜ୍ କରେ। ଆମେ ଅଜିନୋମୋଟୋ ବହୁତ କମ୍ ୟୁଜ୍ କରୁ। ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇବା, ଏହାକୁ ଏଡ଼୍ କରିବା। ଏଥିରେ ଏତିକି ଲୁଣ ଆବଶ୍ୟକ।
ଟିକେ ଲୁଣ ଦେଇଦେବା ଆମେ।
ଏଡ଼୍ କରିବା।
ଗ୍ରୀନ୍ ମଟର ଗୁଡ଼ା ଦେଇଦେବା।
କଞ୍ଚା ମଟର।
ଗ୍ରୀନ୍ ମଟର ଆଡ଼୍ କରିବା ଟିକେ। ଭଲସେ ଫ୍ରାଏ କରିଦେବା ଆଗରେ। ଆମେ ପାଣି ହେଇଗଲାଣି ଅଲମୋଷ୍ଟ। ଆମେ ଯେଉଁ ଚାଉଳଟା ଟିକେ ଧୋଇକି ରଖି ଧୋଇଦେବା। ବାସୁମତୀ ଚାଉଳ ନିଆଯାଇଛି, ବାସୁମତୀ ଚାଉଳ ନିଆଯାଇଛି, ଯେଉଁଟାକି ଆମର ଏଇଟା ନର୍ମାଲଟା। ତାକୁ ଧୋଇ ଦେଇକି ଭଲସେ ଟିକେ ହାଲକେଇକି ଧୋଇ ଦେଇକି, ପାଣିଟା ଆମର ଗରମ ହେଇଯାଇଛି, ସେଥିରେ ଆଡ଼୍ କରିଦେବା ଆମେ ଚାଉଳଟାକୁ। ସେଥିରେ ଆମେ ଟିକେ ଗୁଜୁରାତି, ତାପରେ ଡାଲଚିନି, ଲବଙ୍ଗ ଏଥିରେ ଆମେ ଆଡ଼୍ କରିଥିଲେ ପାଣିରେ, ଗରମ ପାଣିରେ ପକାଇ ଦେଇଥିଲେ। ବର୍ତ୍ତମାନ ଚାଉଳଟା ପକା ହେଇଗଲା।
ଆଉ ତିନି ଚାରିଟି।
ସେପଟେ ଫ୍ରାଇଟା ହେବ, ଫ୍ରାଇଟା ହେଇସାରିବ।
ଅଳେଇଚ, ଲବଙ୍ଗ, ଏତିକି ମାତ୍ରାରେ
ସବୁ ପଡ଼ିଛି। ଟିକେ ଲୁଣ ଆଡ଼୍ କରିଦେଇଥିବା ଭାତରେ, କାହିଁକିନା ଭାତରେ ଟିକେ ଲୁଣ ଆଡ଼୍ କରିଦେଲେ କ'ଣ ହେବ ନା, ଆମକୁ ପଛରେ ଲୁଣଟା ଟିକେ ମେକଅପ୍ କରି ପକେଇବା ଆମେ। ଆଉ ଗୁଜୁରାତି ପଡ଼ିଛି, ଲବଙ୍ଗ ପଡ଼ିଛି, ଭାତ ଟିକେ ହେବ, ଡାଲିଟେ ହେବ, ଗୋଳେଇଦେବା। ଫ୍ରାଇଟା କ'ଣ ହେଲା ଦେଖିବା। ଓ, ହେଇଗଲା ଅଲମୋଷ୍ଟ। ଭାତ ବି ହେଇଗଲାଣି ଏପଟେ। ଗୋଳେଇଦେବା। ଭାତ ଫୁଟି ଫୁଟି ଆସୁଛି। ଭାତ ହେବା ଉପରେ ହେଲେ ଆମେ ଛାଣିଦେବା ଭାତଟାକୁ। ଭାତଟା ହେଇଗଲେ ଆମେ ତାକୁ ଅଲଗା ଇଏରେ ଛାଣିଦେବା। ଛାଣି ଦେଇକି ଏ ଯେଉଁ ଫ୍ରାଏ ଯେଉଁ ଆମର ହେଇଛି, ଏଥିରେ ଡିଶ୍ଟା ଏଥିରେ ବସେଇକି ଫ୍ରାଏ ଯେଉଁ ହେଇଛି, ଏଗୁଡ଼ା ସବୁ ପକେଇ ଦେଇକି ହାଲକି ଫ୍ରାଏ କରିଦେବା। ତାପରେ ଯେଉଁ ଭାତର କୋଟିଂ ଗୋଟେ ଗୋଟେ ଲେୟାର ହିସାବରେ ଦେଇଦେବା ଆମେ। ରାଇସ୍ ଗୋଟେ ଲେୟାର ଦେଇଦେଲେ, ତାପରେ ଚିଙ୍ଗୁଡ଼ି, ଚିକେନ୍ ଆଉ ଯେଉଁ ଅଣ୍ଡା ଆମେ ଯେଉଁ ଫ୍ରାଏ କରିଥିଲେ, ସବୁ ଟିକେ ଟିକେ ଦେଇଦେବା, ଆଡ଼୍ କରିଦେବା ଗୋଟେ ଲେୟାରର। ତାପରେ ଆମର
ବ୍ଲାକ୍ ପେପର ପାଉଡ଼ର।
ଅଣ୍ଡାଟା ଟିକେ ଦେଇଦେବା ଲେୟାରର।
ବ୍ଲାକ୍ ପେପର ପାଉଡ଼ରଟା।
ଧନିଆ ପତ୍ର, ପୁଦିନା ପତ୍ର ଟିକେ ଦେଇକି ଘିଅ ଟିକେ ପକାଇଦେବା। ଆଉ ଟିକେ ରାଇସ୍ ଦେଇଦେବା ଉପରେ। ରାଇସ୍ଟା ଦେଇ ଦେଇକି ଲେୟାର ଦେଲେ କ'ଣ ସବୁ ଭଲସେ ମିକ୍ସ ହେବ। ଚିଙ୍ଗୁଡ଼ି ସବୁ ପକାଇଦେବା ଆମେ। ଘିଅ ଟିକେ ଆଡ଼୍ କରିଦେଲେ, ସୂର୍ଯ୍ୟଚନ୍ଦ୍ର ଘିଅ ସବୁ ଆଡ଼୍ କରିଦେଲେ, ଘିଅ ଆଡ଼୍ କରିଦେଲେ, ଟିକେ ସୋୟା ସସ୍ ଟିକେ ଆଡ଼୍ କରିଦେଇକି ମସଲା ଟିକେ ଆଡ଼୍ କରିଦେବା। ଏଇଟା ଆମେ ଫ୍ରାଇଡ଼୍ ରାଇସ୍ ମସଲା ନେଇଛେ, ଏଥିରେ ଆଡ଼୍ କରିଦେଲେ। ରାଇସ୍ ଆମର ଏତିକି ବଳକା ହେଇଛି, ପଛ ପକାଇଦେବା ଉପରେ। ଘିଅ ଟିକେ ପକେଇଲେ ବେଶୀ ହେଇଯିବ ରାଇସ୍ ଆମକୁ। ନର୍ମାଲ ଟିକେ ସୋୟା ସସ୍ ଦେଇଦେବା। ରାଇସ୍ଟା ଟିକେ ଭଲସେ ତଳ ଉପରେ ଘାଣ୍ଟିଦେବା ଟିକେ ହାଲକି ହାଲକି ହାଲକି। ତାପରେ ଆଉ ଥରେ ଉପରେ ଟିକେ ଗାର୍ନିସ୍ କରିଦେଇକି ତାପରେ ଆମେ ସର୍ଭ କରିବା। ପୁରା ହାଲକି ଘାଣ୍ଟି ଦେଲେ ଉପରେ ତଳ କରିକି ଭଲସେ ମିଶିଯିବ। ରାଇସ୍, ଚିକେନ୍, ଚିଙ୍ଗୁଡ଼ି, ଅଣ୍ଡା ଏସବୁ ମିଶିବ ଟିକେ ଫ୍ରାଏ। ଆଉ ଯେଉଁ ଆମର ଗାଜର, ବିନ୍ସ, ଟିକେ ହାଲକି ଲେମ୍ବୁ ଟିକେ ଚିପୁଡ଼ି ଦେବା। ପୁଦିନା, ଧନିଆ ସବୁ ଦେଇକି ଲେୟାର ଲେୟାର ୱାଇଜ୍ କଲେ ଆମର କ'ଣ ମିକ୍ସ ହେବ ସବୁ ଯାକ ଠିକ୍ସେ।
ବର୍ତ୍ତମାନ ଆମର ଫ୍ରାଇଡ଼୍ ରାଇସ୍ଟା ବନିଯାଇଛି, ଯେଉଁଥିରେ ଚିଙ୍ଗୁଡ଼ି ଅଛି, ଚିକେନ୍ ଅଛି, ସବୁ ଦେଖ, ଅଣ୍ଡା ବି ଅଛି, ସବୁ ଭେଜିଟେବଲ୍ସ ବି ଅଛି। ତାର ଟେଷ୍ଟ ବି ମୋତେ ବର୍ତ୍ତମାନ ବାରି ହେଇପାରୁଛି। ବର୍ତ୍ତମାନ ମୁଁ ଚାଖିକି ଦେଖେଇବି ଆପଣଙ୍କୁ କେମିତି ଲାଗୁଛି। ତାର ଆମେ ଯେଉଁ ତାର ଯେଉଁ ଜୁସ୍ଟା, ଗ୍ରେଭିଟା କରୁଛୁ, ସେଇଟା ବି ଅଛି। ମୁଁ ଟିକେ ପକେଇକି ଆପଣଙ୍କୁ ଦେଖୁଛି ଖାଇକି। ମୋ ମୁହଁରେ ତ ପାଣି ଆସିଲାଣି।
ଆଉ ଛାତିରୁ ପାଣି ବାହାରି ଗଲାଣି 2 ଦିନ।
ସୁପର। ଭୋକ ମୋର କଣ୍ଟ୍ରୋଲ ହଉନି ଆଉ। ବଢ଼ିଆ।
ସରିଲା ପରେ ଟିକେ ସବୁ ଗାର୍ନିସ୍ ହେଇଗଲା।
ସୁପର।